ପିଲାମାନେ, ଆଜି ଆମେ ଏଲଜେବ୍ରାର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବ ଆଉ କୌଣସିଠାରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଷ୍ଟା ଟେଷ୍ଟ ପେପରର ଯେଉଁ ବୀଜଗଣିତର ସେଟ୍ 1 ଏରେ ଥିବା କିଛି ଅବଜେକ୍ଟିଭ କ୍ୱେଶ୍ଚନକୁ। ତ ସେଟ୍ 1 ଏ ଆଜି ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେ ର ମାନ ଡେସ୍ ପାଇଁ 4x plus ky plus 8 equal to 0 ଓ 2x plus 2y minus 3 equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଏଇଭଳିଆ କ୍ୱେଶ୍ଚିନ୍ ଥିଲେ ପ୍ରଥମେ ଦେଖିବା କ'ଣ କୁହାଯାଇଛି ନା ଏଠି ଅନନ୍ୟ ସମାଧାନ ସମ୍ଭବ ହେଲେ ତ କେ ର ମାନ କେତେ ହେବ କୁହାଯାଇଛି। ତ ଅନନ୍ୟ ସମାଧାନର ଆମେ ସୂତ୍ର ପ୍ରୟୋଗ କରିବା। ତ ଅନନ୍ୟ ସମାଧାନର ସୂତ୍ର ହେଉଛି a1 by a2 not equal to b1 by b2। ଇଏ ହେଉଛି ଅନନ୍ୟ ସମାଧାନ ସୂତ୍ର। ତ ଏଇଠି ଆମେ ପ୍ରୟୋଗ କରିବା ଏଇ ଦୁଇଟି ସମୀକରଣରେ a1 by a2 not equal to b1 by b2। ତ a1 କେତେ? ଏଠି ଦେଖ, a1 ଅଛି 4। ତ ତାହେଲେ 4 ବାଇ କେତେ ହେଇଯିବ ନା a1 by a2। A2 କେତେ? A2 ହେଉଛି 2। ତ 4 by 2 not equal to b1 by b2। b1 କେତେ? କେ ବିଭକ୍ତ b2 କେତେ? 2। ତ ତାହେଲେ 4 by 2 not equal to k by 2। ତାହେଲେ ଆମର କେ ର ମୂଲ୍ୟ କେତେ ହେବ? ତ ୟାକୁ କେତେ ହେଇଯିବ ତାହେଲେ ଇଏ 2k not equal to 8। ତେବେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? K not equal to 8 by 2। ତାହେଲେ k not equal to 4। ତ ୟାର ଆନ୍ସର୍ କେତେ ହେଇଯିବ ନା k not equal to 4। ତାପରେ ଦେଖ 2i। 2iରେ କ'ଣ ଅଛି ନା 5x minus y plus 7 equal to 0, 3x minus 2y plus 4 equal to 0 ସମୀକରଣ ଦ୍ୱୟରେ ଡେଲ୍ଟା ଏକ୍ସର ମାନ ନିର୍ଣ୍ଣୟ କର। ତ ଡେଲ୍ଟା ଏକ୍ସ କେମିତି ପାଇବା ନା ପ୍ରଥମେ କ'ଣ କରିବା ନା delta x equal to bc minus bc ଲେଖିଦେବା। ତାପରେ କ'ଣ କରିବା ନା 1 2 2 1 ବସେଇଦେବା। ତ ତାହେଲେ ଆମେ ପାଇଯିବା ଡେଲ୍ଟା ଏକ୍ସ କେତେ। ତ ଡେଲ୍ଟା ଏକ୍ସ ସମାନ b1 into c2 minus b2 into c1। ତ ତାହେଲେ ଏଠି ଦେଖିଦିଅ, b1 କେତେ ଅଛି? b1 ଅଛି -1। ତ ଇଏ ହେଉଛି b1। ତ b1 ଅଛି -1। ତ -1 ଇଣ୍ଟୁ c2 କେତେ ଅଛି? c2 ଅଛି ଆମର 4। ତ ତାହେଲେ -1 into 4 minus b2 into c1। ତ b2 କେତେ ଅଛି ନା b2 ଅଛି -2। ଏଠି ଦେଖିପାରୁଛ, b2 ଅଛି -2। ତ ତାହେଲେ -2 ଇଣ୍ଟୁ c1 କେତେ ଅଛି? c1 ଅଛି 7। ତ ତାହେଲେ ୟାକୁ ସମାଧାନ କଲେ କ'ଣ ହେବ ନା -1 into 4 -4, ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 14। ତ -4 ପ୍ଲସ୍ 14 ସମାନ 10। ତ ହେଇଗଲା କ'ଣ ଡେଲ୍ଟା ଏକ୍ସର ମୂଲ୍ୟ ତାହେଲେ କେତେ ହେଇଗଲା? 10। ତ ୟାର ଉତ୍ତର ହେଇଯିବ 10। ତାପରେ ଦେଖ 3i। 3i କ'ଣ କୁହାହେଇଛି ନା ଗୋଟିଏ ଦ୍ୱିଘାତ ସମୀକରଣର ଡି ଗ୍ରେଟର ଦେନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ ଡ୍ୟାସ୍। ତ ଗୋଟିଏ ଦ୍ୱିଘାତ ସମୀକରଣରେ ଡି ଯେତେବେଳେ 0 ଠାରୁ ବଡ଼ ହେଇଥିବ, ତ ତାହେଲେ ବୀଜଦ୍ୱୟ କେତେ, ବୀଜଦ୍ୱୟ କ'ଣ ହେବ ନା ଇଏ ହେଇଯିବ ବାସ୍ତବ ଓ ଭିନ୍ନ, ବାସ୍ତବ ଓ ଅଲଗା ବା ଅସମାନ, ବାସ୍ତବ ଓ ଅସମାନ। ତ ବୀଜଦ୍ୱୟ ସମାନ ବାହାରିବେ ନାହିଁ, ବାସ୍ତବ ଓ ଅସମାନ। ତ ଏଇଠି କୁହାହେଇଥାନ୍ତା ଯଦି ଡି ଇକ୍ୱାଲ୍ ଟୁ 0 ହେଇଥାନ୍ତା, ଡି 0 ସହିତ ସମାନ ହେଇଥିଲେ ତାହେଲେ କ'ଣ ହେଇଥାନ୍ତା ନା ବାସ୍ତବ ଓ ସମାନ ହେଇଥାନ୍ତା, ବାସ୍ତବ ଓ ଅଭିନ୍ନ ବା ବାସ୍ତବ ଓ ସମାନ ହେଇଥାନ୍ତା। ଯଦି ଡି 0 ଠାରୁ ସାନ କହିଥାନ୍ତା, ଡି ଲେସ୍ ଦେନ୍ 0, ତାହେଲେ କ'ଣ ହେଇଥାନ୍ତା ନା ତାହା ଅବାସ୍ତବ ହେଇଥାନ୍ତା ବୀଜଦ୍ୱୟ। ତ ଏଠି ଯେହେତୁ ଡିଟା 0 ଠାରୁ ବଡ଼ କୁହାହେଇଛି, ତ ତାହେଲେ ତାର ଉତ୍ତର କ'ଣ ହେଇଯିବ? ବୀଜଦ୍ୱୟ ବାସ୍ତବ ଓ ଅସମାନ। ତାପରେ ଦେଖ ଆଇଭି। ଆଇଭିରେ କ'ଣ କୁହାହେଇଛି ନା 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିରୂପଣ କର। ତ ଏଭଳିଆ କ୍ୱେଶ୍ଚିନ୍ ଥିଲେ କ'ଣ କରିବ ନା ପ୍ରଥମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ିଦେବା। ନା ଆଲଫା ପ୍ଲସ୍ ବିଟା କ'ଣ ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ଏଠି ଦେଖିଦିଅ, ମାଇନସ୍ ବି ବାଇ ଏ। ତ ବି କେତେ ଅଛି? 3 ଅଛି, ଏ ଅଛି 4। ତ ଆଲଫା ପ୍ଲସ୍ ବିଟା ହେଇଯିବ -3/4। ସେଇଭଳିଆ ଆଉ ଗୋଟେ କାଢ଼ିଦେବା ଆମେ ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ଅର୍ଥାତ୍ ଇଏ ହେଇଯିବ 7/4। ଇଏ ସି, ଇଏ ଏ।
ତ ତାହେଲେ ଆଲଫା ପ୍ଲସ୍ ବିଟା ମିଳିଗଲା, ଆଲଫା ଇଣ୍ଟୁ ବିଟା ମିଳିଗଲା। ଏବେ କ'ଣ କରିବା ନା ଯାହା ଦିଆହେଇଛି ବାହାର କରିବା। କ'ଣ ଦିଆହେଇଛି ନା 1 by alpha plus 1 by beta। ତ ୟାକୁ ଆମେ ମିଶାଇବା, କ'ଣ ହେଇଯିବ? ଲସାଗୁ ଆଲଫା ବିଟା, ଉପରେ ହେଇଯିବ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ତ ଏବେ ଦେଖିଲେ ଆମେ ଆଲଫା ପ୍ଲସ୍ ବିଟା ବିଭକ୍ତ ଆଲଫା ଇଣ୍ଟୁ ବିଟା। ତ ଆଲଫା ପ୍ଲସ୍ ବିଟା ମିଳିଛି କେତେ? -13 ବିଭକ୍ତ 4 ଏବଂ ଆଲଫା ଇଣ୍ଟୁ ବିଟା ମିଳିଛି 7 ବିଭକ୍ତ 4। ତ ଏ ଦୁଇ ଜଣଙ୍କୁ ବିଭକ୍ତ କରିବା, ଅର୍ଥାତ୍ ଆମେ ଲେଖିପାରିବା -13 ବିଭକ୍ତ 4 ବିଭକ୍ତ 7 ବିଭକ୍ତ 4, ଆଲଫା ପ୍ଲସ୍ ବିଟା ବିଭକ୍ତ ଆଲଫା ଇଣ୍ଟୁ ବିଟା। ତ ଫୋର୍ ଫୋର୍ କଟିଯିବ, ତ ରହିବ କେତେ ନା -13 ବିଭକ୍ତ 7। ତ ତାହେଲେ ୟାର ଉତ୍ତର କେତେ ହେଇଯିବ? 1 by alpha plus 1 by ବିଟାର ମୂଲ୍ୟ -13 ବିଭକ୍ତ 7। ତାପରେ ଦେଖ ଭି ନମ୍ବର। ଭି ନମ୍ବର କ'ଣ କୁହାହେଇଛି ନା ଏକ ଏପିର A7 D4 ହେଲେ S10ର ମୂଲ୍ୟ ନିରୂପଣ କର। କ'ଣ ଦିଆହେଇଛି ନା A4 ଦିଆହେଇଛି, D7 ଦିଆହେଇଛି, S10। ତ ତାହେଲେ A4, A7, A7, D4 ଏବଂ ଏନ୍ ଏଇଠି କେତେ? 10। ତ ଆମର S10, ଆମର ଏସ୍ ଏନ୍ର ସୂତ୍ର ପକାଇବା, n by 2 into 2a plus n minus 1 into d। ଇଏ ହେଉଛି ତାର ସୂତ୍ର। ତାହେଲେ S10 ସମାନ କ'ଣ ହେଇଯିବ ନା ଏନ୍ ବାଇ ଟୁ, ଅର୍ଥାତ୍ 10 ବାଇ ଟୁ, ଏନ୍ର ମୂଲ୍ୟ 10, into 2a, 2 into a plus n minus 1, ଅର୍ଥାତ୍ 10 minus 1 into d, d ଅର୍ଥାତ୍ 4। ତ ଏଇଟା କେତେ ହେଇଯିବ ନା 10 ବାଇ ଟୁ ହେଲା 5। ତାହେଲେ 5 ଇଣ୍ଟୁ 14 ପ୍ଲସ୍ ଇଏ କେତେ ହେଇଯିବ? 9 36। ତ ତାହେଲେ କେତେ ହେଇଗଲା ନା 5 ଇଣ୍ଟୁ 50। ତ ଇଏ ହେଇଯିବ 250। ତ ୟାର ଉତ୍ତର କେତେ ହେଇଯିବ? 250। 2 ନମ୍ବର ଦେଖ, କେବଳ ଉତ୍ତର ଲେଖ। 2 ନମ୍ବର I କ'ଣ କୁହାହେଇଛି ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 3 କମ୍ ହେଲେ ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହେଲେ ସଂଖ୍ୟାଟି କେତେ? ତ ଏଇଠି ଆମର ଦିଆହେଇଛି କ'ଣ ନା ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ। ତାହେଲେ କୁହାହେଇଛି ଏକକ ସ୍ଥାନୀୟ ଅଙ୍କଟି କେତେ କୁହାହେଇଛି ନା ଦଶକ ସ୍ଥାନୀୟ ଅଙ୍କଠାରୁ 3 କମ୍। ତାହେଲେ ଯଦି ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହୁଏ, ତାହେଲେ ଏକକ ସ୍ଥାନୀୟ ଅଙ୍କଟି ହେଇଯିବ ଏକ୍ସ ମାଇନସ୍ 3। ତାହେଲେ ଇଏ ହେଉଛି ଦଶକ ସ୍ଥାନୀୟ ଅଙ୍କଟି, ଇଏ ହେଉଛି ଏକକ ସ୍ଥାନୀୟ ଅଙ୍କଟି। ତ ଆମେ ଯେତେବେଳେ ଏକ୍ସ ଓ ୱାଇ ନେଇକରି ଦୁଇ ଅଙ୍କ ବିଶିଷ୍ଟ ସିଏ ସଂଖ୍ୟାଟିଏ ଲେଖିଥାଏ, ତ ସଂଖ୍ୟାଟି କେତେ ଲେଖା ହେଇଥାଏ? ଯଦି ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହୁଏ, ଏକକ ସ୍ଥାନୀୟ ଅଙ୍କଟି ୱାଇ ହୁଏ, ତେବେ ସଂଖ୍ୟାଟି ଆମର 10x plus y ହେଉଥିଲା। ତ ଠିକ୍ ସେହିପରି ଯେତେବେଳେ ଆମର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଏକକ ସ୍ଥାନୀୟ ଅଙ୍କଟି ଏକ୍ସ ମାଇନସ୍ 3, ସେତେବେଳେ ସଂଖ୍ୟାଟି କେତେ ହେଇଯିବ ନା 10x plus, ଆଉ ଏଠି ୱାଇ ଲେଖିବାନି, ଏକକ ସ୍ଥାନୀୟ ଅଙ୍କଟି କେତେ ଅଛି? ଏକ୍ସ ମାଇନସ୍ 3। ତ ଇଏ କେତେ ହେଇଯିବ? 10x plus x minus 3, ଅର୍ଥାତ୍ 11x minus 3। ତ ତାହେଲେ କ'ଣ ହେଇଛି ନା ସଂଖ୍ୟାଟି କେତେ କୁହାହେଇଛି? ସଂଖ୍ୟାଟି ହେଉଛି 11x minus 3। 2 I ଦେଖ, ଟୁ ଆଇରେ କ'ଣ କୁହାହେଇଛି ନା 2x plus 3y equal to 0 ଏବଂ 3x plus 2y equal to 0 ସହ ସମୀକରଣ ଦ୍ୱୟର ସମାଧାନ କେତେ? ତ କ'ଣ କରିବା ନା ଦେଖିବା, ଯଦି ଗୋଟେ ସମୀକରଣର ଡାହାଣ ପଟେ ଉଭୟ 0 0 ଅଛି, ଉଭୟ ସମୀକରଣର ଡାହାଣ ପଟେ 0 0 ଅଛି, ତାହେଲେ ତାର ସମାଧାନ ସବୁବେଳେ 0 0 ହିଁ ହେବ, ଅର୍ଥାତ୍ x equal to 0, y equal to 0। ତ ୟାର ସମାଧାନ 0 0। ଏବେ ଦେଖ 3 I, question number 3 I କ'ଣ ଅଛି ନା 5x square minus x minus k equal to 0 ସମୀକରଣର ପ୍ରଭେଦକ 21 ହେଲେ କେର ମୂଲ୍ୟ ନିରୂପଣ କର। ତ ଏଠି କ'ଣ ଦିଆହେଇଛି ନା ସମୀକରଣର ପ୍ରଭେଦକ ଦିଆହେଇଛି, ଅର୍ଥାତ୍ ଡି ଦିଆହେଇଛି। ତ ଡି ଇକ୍ୱାଲ୍ ଟୁ 21, ଅର୍ଥାତ୍ ଡିର ସୂତ୍ର କ'ଣ? ଡିର ସୂତ୍ର ହେଉଛି b square minus 4ac। ତ ଆମକୁ ଦିଆହେଇଛି b square minus 4ac equal to କେତେ ଦିଆହେଇଛି? 21। ତ ଏଇଠି ଆମେ କେର ମୂଲ୍ୟ ପାଇଯିବା। ତ ବି ସ୍କୋୟାର, ଅର୍ଥାତ୍ ଏଇ ସମୀକରଣରେ ଦେଖ, ସମୀକରଣରେ ବି କେତେ ଅଛି ନା -1 ଅଛି। ଇଏ ହେଉଛି ବି। ତ -1ର square minus 4ac, 4 into a ଅଛି 5, ଇଣ୍ଟୁ ସି ଅଛି ମାଇନସ୍ କେ, ସମାନ କେତେ ନା b square minus 4ac equal to 21। ତ ତାହେଲେ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଯିବ 1। ଇଏ କେତେ ହେଇଯିବ ନା ମାଇନସ୍ ଆମର ଦୁଇଟା ମାଇନସ୍ ଅଛି, ତ ପ୍ଲସ୍ 20 କେ। ତ ତାହେଲେ 1 plus 20k equal to 21। ତ ତାହେଲେ କେତେ ହେଇଯିବ ଇଏ ନା 20 କେ ସମାନ 21 ମାଇନସ୍ 1, ଇଏ ହେଇଯିବ 20। ତାହେଲେ କେ ଇକ୍ୱାଲ୍ ଟୁ 20 ବିଭକ୍ତ 20 ସମାନ 1। ତ ଏଠି କେର ମୂଲ୍ୟ ହେଉଛି 1, ଅର୍ଥାତ୍ ବି ସ୍କୋୟାର, ଆମର b square minus 4ac ବା ଡି ଯଦି 21 ହୁଏ, ତାହେଲେ କେର ମୂଲ୍ୟ କେତେ ହେବ? 1 ହେବ। ତାପରେ ଦେଖ IV number.
ଆଇଭି କ'ଣ କୁହାଯାଇଛି ନା ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି କେତେ? ତ ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟା କିଏ କିଏ ନା 1ର ସ୍କୋୟାର ଯୁକ୍ତ 2ର ସ୍କୋୟାର ଯୁକ୍ତ 3ର ସ୍କୋୟାର ଯୁକ୍ତ ଡଟ୍ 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 ଏଇଭଳିଆ ଲାଷ୍ଟକୁ କେତେ ଅଛି? 10ର ସ୍କୋୟାର। ୟାର ସମଷ୍ଟି କେତେ କୁହାଯାଇଛି। ତ ଆମେ ଜାଣିଛୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର, ମାନେ ଏନ୍ ସଂଖ୍ୟକ ବର୍ଗ ସଂଖ୍ୟାର ସମଷ୍ଟି ହେଉଛି n into n plus 1 into 2n plus 1 ବିଭକ୍ତ 6। ଇଏ ହେଉଛି ସୂତ୍ର। ତ ଏଇଠି ଏନ୍ ବଦଳରେ ଆମେ କେତେ ଲେଖିବା ନା 10, ଯେହେତୁ 10ଟି ସଂଖ୍ୟା କୁହାଯାଇଛି। ତାହେଲେ 10 ଇଣ୍ଟୁ କେତେ ହେଇଯିବ? 10 ପ୍ଲସ୍ 1, 11 ଇଣ୍ଟୁ କେତେ ହେଇଯିବ? 2n plus 1, ଅର୍ଥାତ୍ 2 ଇଣ୍ଟୁ 10 ପ୍ଲସ୍ 1, ଅର୍ଥାତ୍ 21 ବିଭକ୍ତ 6। ତ ୟାକୁ ଯଦି ଆମେ କାଟିବା, 3 ଦୁଣେ 6, 3 ସତା 21, ପୁଣି 2 ପଞ୍ଚା 10। ତ 5 ଇଣ୍ଟୁ 11 ଇଣ୍ଟୁ 7। ତ ୟାର କେତେ ଉତ୍ତର କେତେ ହେଇଯିବ ନା 5 into 11 into 7 equal to 385। ତ ୟାର ଉତ୍ତର ହେଇଯିବ 385। ତାପରେ ଦେଖ ଭି ନମ୍ବର। ଭି ନମ୍ବର କ'ଣ କୁହାହେଇଛି ନା ଏକ ଏପିର S n equal to 2n square minus n, ତାହେଲେ ଟି ଏନ୍ କେତେ? ତ ଯେତେବେଳେ ଆମର ଏସ୍ ଏନ୍ ଦିଆହେଇଥିବ, ସେତେବେଳେ ଆମେ ଟି ଏନ୍ କେମିତି ପାଇବା? ତ ପ୍ରଥମେ କ'ଣ କରିବା ନା ଏସ୍ ଏନ୍ ମାଇନସ୍ ୱାନ୍ର ମୂଲ୍ୟ ବାହାର କରିବା। ତ S n equal to 2n square minus n, ତେବେ S n minus 1 equal to କେତେ ହେଇଯିବ ନା ଏଇ ଏନ୍ ବଦଳରେ ଆମେ କ'ଣ କରିବା? ଏନ୍ ମାଇନସ୍ ୱାନ୍ ପ୍ରୟୋଗ କରିବା। ତାହେଲେ ଟୁ ଇଣ୍ଟୁ ଏନ୍ ସ୍କୋୟାର ଅଛି, ତ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏନ୍ ଅଛି, ତ ଏନ୍ ବଦଳରେ ଆମେ ଲେଖିପାରିବା ଏନ୍ ମାଇନସ୍ ୱାନ୍। ତ ଇଏ କେତେ ହେଇଯିବ ତାହେଲେ? 2 into n square plus 1 minus 2n, ଇଏ କେତେ ହେଇଯିବ ନା ମାଇନସ୍ ଏନ୍ ପ୍ଲସ୍ ୱାନ୍, ବନ୍ଧନୀ ଖୋଲିଗଲେ। ତ ଇଏ ହେଇଯିବ 2n square plus 2 minus 4n minus n plus 1। ତ ଏବେ କେତେ ହେଇଗଲା ଇଏ? 2n square minus 4n minus n minus 5n plus 2 plus 1 plus 3। ତ 2n square minus 5n plus 3 ହେଇଗଲା ଏସ୍ ଏନ୍ ମାଇନସ୍ ୱାନ୍। ଏବେ ଆମେ ଟି ଏନ୍ ବାହାର କରିବା। ତ ଟି ଏନ୍ ସୂତ୍ର କ'ଣ ଅଛି ନା T n equal to S ଏନ୍ରୁ ଯଦି ଆମେ ଏସ୍ ଏନ୍ ମାଇନସ୍ ୱାନ୍କୁ ବିୟୋଗ କରିବା, ତାହେଲେ ଆମେ ଟି ଏନ୍ ପାଇଯିବା। ତ ଆମେ S n minus 1 ପାଇଲୁ ଏବଂ ଏସ୍ ଏନ୍ ମୂଲ୍ୟ ଦିଆହେଇଛି। ତ ଏସ୍ ଏନ୍ ମୂଲ୍ୟ କେତେ ଦିଆହେଇଛି ନା 2n square minus n ରୁ କେତେ ବିୟୋଗ କରିବା ନା ଏସ୍ ଏନ୍ ମାଇନସ୍ ୱାନ୍, ଅର୍ଥାତ୍ ଏସ୍ ଏନ୍ ମାଇନସ୍ ୱାନ୍ ଆମର କେତେ ବାହାରିଥିଲା? ଟୁ ଏନ୍ ସ୍କୋୟାର, ଆମର ଏସ୍ ଏନ୍ ମାଇନସ୍ ବାହାରିଥିଲା 2n square minus 5n plus 3। ତ ଏ ଦୁଇଟାକୁ ଆମେ ବିୟୋଗ କରିବା। ତ ବିୟୋଗ କଲେ କେତେ ହେଇଯିବ ନା ଦେଖ ଏଠି 2n square minus n, ଇଏ ବନ୍ଧନୀ ପ୍ରଥମେ ଖୋଲିଦେବା, minus 2n square plus 5n minus 3 ଏଭଳିଆ ହେଇଯିବ। ତ plus 2n square minus 2n square କଟିଗଲା, ଇଏ minus n plus 5n plus 4n, ଇଏ ମାଇନସ୍ ଥ୍ରୀ। ତ ୟାର ଉତ୍ତର ହେଇଯିବ ଫୋର୍ ଏନ୍ ମାଇନସ୍ ଥ୍ରୀ। ତ କ'ଣ କରାହେଲା ନା ପ୍ରଥମେ ଏସ୍ ଏନ୍ରୁ ଏସ୍ ଏନ୍ ଦିଆହେଇଛି, ତାପରେ ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରାହେଲା ଏବଂ ଦୁଇ ଜଣକୁ ଯଦି ବିୟୋଗ କରିବା, ତାହେଲେ ଟି ଏନ୍ ମିଳୁଛି। ତ ଟି ଏନ୍ କେତେ ହେଇଗଲା ନା ଫୋର୍ ଏନ୍ ମାଇନସ୍ ଥ୍ରୀ। ଇଏ ଥିଲା ସେଟ୍ ୱାନ୍ ଏର 2 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ କ୍ୱେଶ୍ଚନ୍ସର ସମାଧାନ। ତ ବାକି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ନେକ୍ସଟ ପାର୍ଟର ଭିଡ଼ିଓରେ ଆଲୋଚନା କରିବା। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।